ଜୟ ଜଗନ୍ନାଥ। ଯେଉଁ ମନୁଷ୍ୟମାନେ ଭଲମନ୍ଦକୁ ବିଚାର କରନ୍ତି ନାହିଁ, ମତ୍ତ ଗର୍ବ ଅଭିମାନ ଅହଙ୍କାର ବଳରେ ସେମାନେ ସଦା ସର୍ବଦା କାମନା ଏବଂ କାମନାକୁ ସାର୍ଥକ କରିବା ପାଇଁ, ନିଜର କାମୁକତାକୁ ସାର୍ଥକ କରିବା ପାଇଁ ସଦା ସର୍ବଦା ଜାଗ୍ରତ ରହନ୍ତି ଏବଂ ସେହି କର୍ମରେ ଲିପ୍ତ ରହନ୍ତି। ପାପକର୍ମ ଏବଂ ଶାରୀରିକ କର୍ମରେ ଯେଉଁମାନେ ସଦାସର୍ବଦା ନିବେଶିତ ହୁଅନ୍ତି, ଯେଉଁମାନେ କାମୁକ, ଆଉ ସଂସାରରେ ତାଙ୍କୁ କିଛି ଭଲ ଲାଗେ ନାହିଁ, ସେମାନଙ୍କ ପାଇଁ ଯମପୁରରେ ଗୋଟାଏ ନର୍କ ରହିଛି। ସେ ନର୍କର ନାମ ହେଉଛି ଅଶୁଚି ନର୍କ। ସେ ନର୍କରେ ଯେଉଁ ମନୁଷ୍ୟମାନେ ପଡ଼ିବେ, ସେମାନଙ୍କୁ କ'ଣ କ'ଣ ଦଣ୍ଡ ବିଧାନ କରାଯାଏ ଏବଂ କ'ଣ କ'ଣ ଦଣ୍ଡ ସେମାନଙ୍କୁ ମିଳେ। ଯେଉଁମାନେ କି ଭାବନ୍ତି ଯେ ଆଜି ମୁଁ ସୁଖ କରୁଛି, ଆଜି ଏ ସୁଖ ମୋର ସବୁଦିନେ ଥିବ, କିନ୍ତୁ ମନୁଷ୍ୟ ଜନ୍ମ ହୋଇଛି ମାନେ ଜାତସ୍ୟ ହି ଧ୍ରୁବସ୍ୟ ମୃତ୍ୟୁ, ଜନ୍ମ ହୋଇଛି ମାନେ ନିଶ୍ଚିତ ଭାବରେ ମୃତ୍ୟୁ ହେବ। ଆଉ ମୃତ୍ୟୁ ହେଲା ପରେ ଯଦି ଭଲ କର୍ମ କରିଥିବ, ସତକର୍ମ କରିଥିବ, ସତସଙ୍ଗ କରିଥିବ, ଭଗବାନଙ୍କ ପୂଜା ଅର୍ଚ୍ଚନା କରିଥିବ, ପ୍ରଭୁଙ୍କ ଶରଣାପନ୍ନ ହେଇଥିବ, ଦୟା ଧର୍ମ ଦାନ ଧର୍ମ ପୁଣ୍ୟ କରିଥିବ, ତେବେ ତାକୁ ବୈକୁଣ୍ଠପୁରରେ ସ୍ଥାନ ମିଳିବ, ଅଶେଷ ସୁଖ ମିଳିବ, ସେ ସୁଖର ଅସୁମାରୀ ସମୟ ମଧ୍ୟ ମିଳିବ। କିନ୍ତୁ ଯେଉଁମାନେ ଏଇ କର୍ମ କରିଥିବେ, କାମନା ବାସନାରେ ଜାଗ୍ରତ ହେଇକି ଭଲ ମନ୍ଦ କିଛି ବିଚାର ନ କରିକି ସବୁବେଳେ ସେଇ କାମୁକତାରେ ରହିଥିବେ, ମନୁଷ୍ୟ ଜନ୍ମକୁ କାମନାରେ ସମୟ ନିବେଶ କରିଦେଇଥିବେ, ସେ ମନୁଷ୍ୟମାନଙ୍କ ପାଇଁ ଯମପୁରରେ ଗୋଟେ ସ୍ୱତନ୍ତ୍ର ଦଣ୍ଡ ବିଧାନ ହେଇଛି, ଯାହାକୁ ଆମେ ଅଶୁଚି ନର୍କ ହିସାବରେ ଗରୁଡ଼ ପୁରାଣରେ ଉଲ୍ଲେଖ ହେଇଛି। ତେଣୁକରି ଅଶୁଚି ନର୍କରେ ଯେଉଁମାନେ ପଡ଼ନ୍ତି, ଯମଦୂତମାନେ ସେମାନଙ୍କୁ ଆଗେ ପ୍ରଥମେ ସେଇ ଯେଉଁ ଯମପୁରକୁ ଯମଦେବତାଙ୍କ ଯମରାଜଙ୍କ ପାଖକୁ ନେଲା ବାଟରେ ସବୁ ରାସ୍ତାରେ ବଡ଼ ବଡ଼ କଣ୍ଟା ପୋତା ହେଇଥିବ, ସେ କଣ୍ଟା ସବୁ ପୋତା ହେଇଥିବ ଏବଂ ସେ କଣ୍ଟା ଉପରେ ସେଇ ପ୍ରେତକୁ ଘୋଷାରି ଘୋଷାରିକା ସେ କଣ୍ଟା ଉପରେ ନିଅନ୍ତି, ଯୋଜନ ଯୋଜନ ଦୂର। ତା ଦେହରୁ ଖଣ୍ଡ ଖଣ୍ଡ ମାଂସ ଛିଣ୍ଡି ପଡ଼ୁଥିବ, ତାକୁ କୁକୁର ଜୀବଜନ୍ତୁମାନେ ଖାଇଦିଅନ୍ତି, ରକ୍ତ ଧାର ଧାର ବହୁଥିବ, ସେ କାନ୍ଦୁଥିବ, ବେହୋସ ହେଇଯାଉଥିବ, ତାର ଚେତା ରହୁନଥିବ। କିନ୍ତୁ ତାରି ଭିତରେ ତାକୁ ବାରମ୍ବାର ବାରମ୍ବାର ପ୍ରହାର କରନ୍ତି ଏବଂ ତାକୁ ଘୋଷାରି ଘୋଷାରିକି ଯମଙ୍କ ପାଖକୁ ନିଅନ୍ତି। ତାଙ୍କୁ ନେବାର ବାଟ ହେଉଛି କଣ୍ଟକିତ ବାଟ ଏବଂ ସେମାନଙ୍କୁ ନେଲା ପରେ ଯମଦଣ୍ଡ ପାଇଁ ସେମାନଙ୍କୁ ଯମଙ୍କ ସମ୍ମୁଖରେ ଉପସ୍ଥିତ କରାଯାଏ। ଏହାପରେ ଯମଦେବଙ୍କର ଆଜ୍ଞାରେ ତାକୁ କଡ଼େଇରେ ଫୁଟୁଥିବା ଗରମ ତୈଳରେ ଯେଭଳି ମନୁଷ୍ୟ ଛାଣିକି ବରା ପକୁଡ଼ି ଖାଉଛି, ସେଇଭଳି ସେ ଆତ୍ମାକୁ ପକାଇ ଦିଆଯାଏ ସେ ତୈଳ କଡ଼ାଇରେ ଏବଂ ପୁରା ଏଭଳି ପରିସ୍ଥିତି ଯେଭଳି କି ସେ ତୈଳ କଡ଼େଇରେ ସେ ପୁରା ମାନେ ଦଗ୍ଧ ଅର୍ଦ୍ଧ ଦଗ୍ଧୀଭୂତ ଅବସ୍ଥାରେ ଚିତ୍କାର କରିଚାଲେ, କିନ୍ତୁ ମୃତ୍ୟୁ ହୁଏ ନାହିଁ। କାହିଁକିନା ଯମପୁରରେ ମୃତ୍ୟୁ ହୁଏ ନାହିଁ, ଦଣ୍ଡ ଭୋଗ କରାଯାଏ। ତେଣୁକରି ଦ୍ୱିତୀୟବାର ତାକୁ ତୈଳ କଡ଼େଇରେ ପକାଇକି ତାକୁ କିଛି ସମୟ ଦଣ୍ଡ ଦିଆଯାଏ। ଏହାପରେ ଯମଦୂତମାନେ ତାକୁ ପୁନର୍ବାର ସେ ତତଲା କଡ଼େଇରୁ କାଢ଼ି ଲୌହ ମୁସଳରେ ବାରମ୍ବାର ବାରମ୍ବାର ପ୍ରହାର କରନ୍ତି। ଯେତେବେଳେ ସେ ବେହୋସ ହେଇଯାଏ ଏବଂ ତାର ଚେତା ଚାଲିଯାଏ, ସେତେବେଳେ ସିଏ କୁହେ ଯେ ମୋତେ କିଛି ଖାଇବାକୁ ଦିଅ, ଅନ୍ନ ଜଳ ଦିଅ, ମୋତେ ବହୁତ ଭୋକ ହେଉଛି, ମୋତେ ବହୁତ ତୃଷା ହେଉଛି, ମୋତେ କିଛି ଖାଦ୍ୟ ଦିଅ। କିନ୍ତୁ ଯମଦୂତମାନେ କୁହନ୍ତି, ଆରେ ଯେତେବେଳେ ମନୁଷ୍ୟ ଜନ୍ମ ଦିଆହେଇଥିଲା, ଦି ହାତ ଦେଇଥିଲେ ତୋତେ ଭଗବାନ, ସେତେବେଳେ କିଛି ବି ଦାନ କଲୁ ନାହିଁ, ତୁ ତ କାହାକୁ ଦେଇନାହୁଁ, କିଛି ଭଲ କର୍ମ କରିନାହୁଁ, କାମୁକତାରେ ସମୟ କଟେଇଛୁ, ଆଜି ଖାଇବାକୁ ମାଗିଲେ ତୋତେ ଦେବ କିଏ? ତେଣୁକରି ଏ ପୁର ସେ ଜାଗା, ତୋ କର୍ମର ଫଳ ତୁ ଭୋଗୁଛୁ, ତୋତେ ଖାଇବାକୁ କିଛି ମିଳିବ ନାହିଁ। ଯେତେ କାନ୍ଦିଲେ, ଯେତେ ଯମଦୂତମାନଙ୍କର ପ୍ରାର୍ଥନା କଲେ, ଶରଣ ପଶିଲେ ମଧ୍ୟ ମୁନ୍ଦାଏ ପାଣି କିମ୍ବା ଖାଦ୍ୟ କିଛି ଦିଆଯାଏ ନାହିଁ। ଏହାପରେ ପୁନର୍ବାର ଯଦି ସେ ଫେର ଚେତା ଆସେ, ସେତେବେଳେ ନେଇକି ତାକୁ ଗୋଟେ କୁଣ୍ଡରେ, ଯେଉଁଠି ବିଷଧର ସର୍ପ ଏବଂ ବିଷଧର ବିଛା, ବିଭିନ୍ନ ପ୍ରକାର କୀଟ ଜନ୍ତୁମାନେ ଅଛନ୍ତି, ସେଇ କୁଣ୍ଡରେ ତାକୁ ପକାଇ ଦିଆଯାଏ। ସେମାନେ ବାରମ୍ବାର ବାରମ୍ବାର ଦଂଶନ କରନ୍ତି। ଏଇଭଳି କେତେ ହଜାର ବର୍ଷ ଚାଲିଯାଏ, ତା ଦେହରେ ପଡ଼ି ପଡ଼ି କଷ୍ଟ ପାଇ ପାଇ ତାର କର୍ମଫଳ ତା ଦେହରେ ସେ ଭୋଗ କରିବାକୁ ପଡ଼େ। ଆଜିର ମନୁଷ୍ୟ ସମାଜ, ଜ୍ଞାନୀଗୁଣୀ ସମାଜ, ଯୁବକ ସମାଜ ସମସ୍ତେ ବିଚାର କରିବାର ସମୟ। କାହିଁକି ନା ଯଦି ଦଣ୍ଡର ବିଧାନ ଅଛି, ତେବେ ଆମେ ଧର୍ମକୁ କାହିଁକି ନ ଆସିବା? ଆଜି ତ ସମୟ ଆସିଛି। ପରପର୍ଯ୍ୟାୟରେ ପୁନର୍ବାର ଆମେ କ'ଣ କ'ଣ କର୍ମ ଏବଂ କ'ଣ କ'ଣ ନର୍କ, କ'ଣ କ'ଣ ଦଣ୍ଡ ମିଳେ ଉପରେ ସେ ସମ୍ବନ୍ଧରେ ଆଲୋଚନା କରିବା। ଜୟ ଜଗନ୍ନାଥ।